ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ମାନେ ଏଇଟା ହେଲା ମଙ୍ଗଳବାର ବ୍ଲଗ୍। କିନ୍ତୁ ମୋର ଅପଲୋଡ଼ କରିବାକୁ ଆଉ ସମୟ ତ ହେଉନି, କରିନି ସେଥିପାଇଁକା। ତ ସକାଳୁ ସକାଳୁ ଉଠିକି ଆଗ ଟିକେ ସଜବାଜ ହେଇଯାଇଛି ଆଜି ଟିକେ ଲୁଗା ପିନ୍ଧିକି, କାହିଁକିନା ଓଷାଟା ତ ଟିକେ ଲୁଗା ନ ପିନ୍ଧିଲେ କ'ଣ ଭଲ ଲାଗିବ କି? ତ ଲୁଗା ପିନ୍ଧିକି ଟିକେ ସଜବାଜ ହେଇଯାଇଛି। ତ ଯିବାକୁ ବାହାରିଲି ମନ୍ଦିର, ଆଉ ଟିକେ ଯାଇକି ମଙ୍ଗଳାଙ୍କ ମନ୍ଦିର ଟିକେ ବୁଲିକି ଆସିବି ବୋଲିକା। ଠିକ୍ ଯିବା ଟାଇମ୍କୁ ମୋ ଝିଅ ଉଠି ପଡ଼ିଲା, କହିଲା, "ମାମା, ମୁଁ ଯିବି।" ହଉ, ପିଲାଟା ତ କହିଲାଣି ଯିବା ପାଇଁକା, କ'ଣ କରିବ? ହଉ ଚାଲ, ତୁ ଖାଇବା ପିଇବା କରିଦେ କି ତାପରେ ଯିବା, କାହିଁକିନା ଏତେ ବାଟ ଏଇନେ ଖରାରେ ଚାଲି ଚାଲି ଗଲାବେଳକୁ ପିଲା ତ ଆସିଲା ବେଳକୁ ହାଲିଆ ହେଇଯିବ। ହଉ, ମୁଁ କହିଲି, ହଉ ତାହେଲେ ଚାଲ, ଖୁଆଇ ପିଆଇକି ତାକୁ ନେଇଯିବି। ଆଉ ତ ତାକୁ ଏଇଠି କ'ଣ କରିବି କ'ଣ କରିବି ଖାଇବାକୁ ବୋଲି ମୁଁ କହିଲି, ଚାଲ ଛତୁଆ ଟିକେ ଖାଇଦିଏ, ବାସ୍ ଜଲ୍ଦି ବି ହେଇଯିବ ଆଉ ବେଶୀ ସମୟ ବି ଲାଗିବନି, ତାପରେ ପଳେଇବା ଆମେ। ଆଉ ତ ଘରର ସବୁ କାମ ଶେଷ କରିଦେଇଛି ବର୍ତ୍ତମାନ। ସବୁ କାମ ରୋଷେଇବାସକୁ ଛାଡ଼ିକି ଆଉ ବାକି ଯାହା କାମ ସବୁ ଶେଷ କରିଦେଇଛି। ଆଉ ତ ଦେଖନ୍ତୁ, ଗରମ ଏବେ ଯେଉଁ ଭଳିଆ ହେଉଛି ନା, କୁଆଡ଼େ ଯିବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି। ତ ସମସ୍ତଙ୍କ ଆଡ଼େ କେମିତି ଗରମ ହେଉଛି? ଆମର ତ ଏଠି ପ୍ରବଳ ଗରମ ହେଉଛି ଖୋର୍ଦ୍ଧାରେ ତ, ମାନେ ବୋପା ମା, କି ଗରମ! ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର ସକାଳ 8ଟା। ଆଉ ସକାଳ 8ଟାରୁ କେଉଁ ଭଳିଆ ଟାଇଁ ଟାଇଁ ଖରା ବାଡ଼େଇଲାଣି ଦେଖିପାରୁଥିବେ। ଆଉ ମନ୍ଦିରରେ ପହଞ୍ଚିଲା ବେଳକୁ ମୁଁ ପୁରା ପୁରାପୁରି ମାନେ ଝାଳରେ ଗାଧୋଇ ପଡ଼ିଛି। ଆଉ ଶେଷ ମଙ୍ଗଳବାର ଯେହେତୁ, ଚୈତ୍ର ମାସ ଶେଷ ମଙ୍ଗଳବାର, ଯେ ମନ୍ଦିର ବହୁତ ଗହଳି ଥିଲା। ତ ଗହଳି ଥିଲା ବୋଲି ଆଉ ମାଆଙ୍କର ଭିଡ଼ିଓଟାକୁ ଭଲରେ କରିପାରିଲିନି। କିନ୍ତୁ ନା, ଆଗ ଟିକେ ପୂଜା କରିଦେବା, ପଛରେ ସେ ଭିଡ଼ିଓ ଯାହା ହେବ। ତ ପାର୍ଶ୍ୱ ଦେବାଦେବୀ ପାଖରେ ଟିକେ ପ୍ରଣାମ କରି ଟିକେ ଦୀପ ଧୂପ ଲଗେଇଦେବା ପାଇଁ। ତ ମୋ ଝିଅ ଏଠି କାନ୍ଦିଲା, "ମାମା, ମୋତେ ଦିଅ, ମୁଁ ଗୋଟେ ଲଗେଇଦିଏ।" ତ ତାକୁ ଗୋଟେ ଧୂପକାଠି ଧରେଇ ଦେଇଛି, କାହିଁକିନା ଦୀପ ତ ପିଲା ଲୋକ ସେ ଲଗେଇ ପାରିବନି। ଆଉ ତ ଧୂପ ଲଗେଇ ଧୂପକାଠି ଗୋଟେ ଧରେଇଦେଲି। ଆଉ ଦେଖନ୍ତୁ, ଗହଳିକୁ ଦେଖିକି କିଛି ଲୋକ ଏଠି ବସି ପଡ଼ିଛନ୍ତି ଆସିକି ମଧ୍ୟ, କେତେ ସମୟ ଛିଡ଼ା ହେବେ ବୋଲି। ତ ଆମେ ବର୍ତ୍ତମାନ ତ ପୂଜା ପୂଜି ସରିଲାଣି, ଆଉ ଆମେ ଏବେ ଯିବା ଘରକୁ। ଆଉ ଆପଣ ସମସ୍ତଙ୍କୁ କହି ରଖିବି ଯେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ମୋର, ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଝିଅ ଏଠି ଯିବା ବାଟ ସମସ୍ତଙ୍କ ମୁହଁକୁ ଟିକେ ଅନେଇ ଅନେଇ ଯାଉଛି, କ'ଣ ସମସ୍ତେ ଏଠି ବସିଛନ୍ତି ଆଜି। ତ ସମସ୍ତଙ୍କୁ ଅନେଇ ଅନେଇ ମୁଁ ତାକୁ ଖାଲି ପେଲି ପେଲି ନେଇଯାଉଛି, ଝିଅ ଜଲ୍ଦି ଜଲ୍ଦି ଚାଲେ ହେରି, ଖରା ହେଲାଣି ଏତେ ଜୋରେ, ପୁଣି ଘରକୁ ଏଇନେ ଏତେ ବାଟ ଯିବାର ଅଛି ଚାଲିକି। ତ ତାକୁ ଏଠି ଗୋଟେ ଛୋଟ ପିଲାଟା ମିଳିଗଲା ସାଙ୍ଗ ଯେ, ସିଏ ତ ଗଲା ତା ସହିତ ଦୁଃଖ ସୁଖ ଭାବରେ ବ୍ୟସ୍ତ। ଆଉ ତ ଦେଖନ୍ତୁ, ମନ୍ଦିର ଚାରିପଟେ ଆଜି ଭୋଜି ଭାତ ଅଛି, ତ ସବୁ ସଉଦାପତ୍ର ସବୁ ଏଠି ଗଦି ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଯିବା। ତ ଏଠି ଯିବାବେଳେ ମାଆଙ୍କ ପାଖରେ ଟିକେ ଦୀପଟି ବସେଇଦେବା, ତାପରେ ଆମେ ଯିବା।
ଜଲ୍ଦି ଜଲ୍ଦି ବୁଲିଯା। ଆସ ଆସ ଆସ, ଧୀରେ।
ତାପରେ ବର୍ତ୍ତମାନ ଆମର ପୂଜା ପୂଜି ତ ସରିଗଲାଣି, ଆମେ ଏବେ ବାହାରିଲୁ ଘରକୁ। ତ ଭୋଗ ଫୋଗ ଧରିକି, ପିଲାକୁ ସାଙ୍ଗରେ ଧରିକି, ତା ସହିତ ଫୋନ୍ ଧରିକି ଗଲାବେଳକୁ ମୋର ତ ପୁରା ଅବସ୍ଥା 12 ବାଜିଗଲାଣି। ତା ଦେହରେ ତ ମୋ ପିଲାଟି ବହୁତ ସଜଡ଼ା ପିଲାଟି ନା, ମାମା ରାସ୍ତାରେ ଚାଲ କହିଲେ ସେ ପୁରା ରାସ୍ତାରେ ଯିବା ପିଲାଟି। ଆଉ ତ ତେଣୁକରି ମୁଁ ପୁରା ହାଲିଆ ହେଇକି ଆସି ଘରେ ଆଗ ପୁରା ଦୁମ୍ ମାରିକି ଟିକେ ବସି ପଡ଼ିଲି। ତ ବସିଲା ବେଳକୁ ବୋଉ ଏଠି ଲଗାଉଛନ୍ତି ଅଳତା। ମୁଁ ତ ଆଜି ସକାଳୁ ପୁରା ନିଜେ ଅଳତା ଫଳତା ଲଗେଇ ସବୁ ପଳେଇଥିଲି ମନ୍ଦିର। ବୋଉ କହିଲେ, ମୁଁ ଯାଇପାରିବିନି ଏତେ ବାଟ ଚାଲିକି, ତୁ ପଳା। ତ ଏଠି ଦେଖନ୍ତୁ, ମୋର ଅଳତା ଫଳତା ଲଗେଇବା ଶେଷ ହେଇଯାଇଛି, ଆଉ ବୋଉ ଏଠି ବସିକି ଅଳତା ଲଗାଉଛନ୍ତି। ତ ଟାଇମ୍ ଏବେ ହେଇଗଲାଣି 9:30 ହେଇଗଲାଣି, ଆସିଲା ବେଳକୁ 9:30 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ତ ପୁରା ଝାଳରେ ଗାଧେଇକି ପୁରା ହାଲିଆ ହେଇଯାଇଛି। ତ ଆସିଲା ପରେ ଗୋଟେ ପଣା ତିଆରି କଲି। ପଣା କରିସାରିଲା ପରେ ପରଟା କରିବି ବୋଲି ତାକୁ ଚକଟା ଚକଟି କରି ଥୋଇଲି। ତ ପଣା ତିଆରି କରିକି ଘର କାମ ଚାଲିଛି, ଉପରେ ଛାତ କାମ ଚାଲିଛି। ତ ସମସ୍ତଙ୍କୁ ଗ୍ଲାସ୍ ଗ୍ଲାସ୍ ପଣା ଦେଇଦେଲି ନେଇକି। ତାପରେ ଆସିଗଲି ଏଠି ଟିକେ ଗ୍ଲୁକୋଜ୍ ପାଣି ଗୋଳେଇବା ପାଇଁ ହଜବେଣ୍ଡଙ୍କ ପାଇଁକା, କାହିଁକିନା ସିଏ ତ ଖରାରେ ଆସିକି ପୁରା ହାଲିଆ ହେଇଯାଇଥିଲେ। ଆଉ ମୁଁ କହିଲି ଟିକେ ପଣା ପିଇଦିଅ। ନା ନା ନା, ପଣା ଫଣା ଏଇନେ କିଛି ଦେନା, ପଛରେ ପିଇବି, ଆଗ ଟିକେ ଗ୍ଲୁକୋଜ୍ ଗୋଳେଇକି ଦେଇଦିଏ। ତ ତାଙ୍କ ପାଇଁ ଏଠି ଟିକେ ଗ୍ଲୁକୋଜ୍ ରେଡ଼ି କରୁଛି। ଖରାରୁ ଆସିଲା ପରେ ଯେମିତି ହେଲେ ଟିକେ ପାଣି ତୋରାଣି ଯାହା ବି ହେଲେ ପିଇବା ନିହାତି ଦରକାର। ଯେଉଁ ଭଳିଆ ଘର ମାନେ ଖରା ହେଲାଣି, ଆଉ ମାନେ ଦେହ ପୁରା ଅସହ୍ୟ ହେଇଯାଉଛି ଖରା ଦେଖିକି। ସକାଳ ସକାଳ 6ଟାରୁ ମାନେ କହିଲା ଭଳିଆ ଖରା ହେଇଯାଉଛି ଏତେ ଜୋରେ ଯେ କହିବାର ନାହିଁ। ତ ତାଙ୍କ ପାଇଁ ଟିକେ ଗ୍ଲୁକୋଜ୍ ରେଡ଼ି କରିଦେଲା। ସେ ତ ଆସିକି ପୁରା ହାଲି ହେଇକି ବସିଛନ୍ତି, ତ ତାଙ୍କୁ ଟିକେ ଦେଇଦେବା ପାଣି। ତାପରେ ଯାଇକି ଯାହା କାମ କରିବା କଥା କରି, ପୁଣି ରୋଷେଇବାସ ଏପର୍ଯ୍ୟନ୍ତ କିଛି ବି ଆରମ୍ଭ କରିନି। ତ ପୁଣି ରୋଷେଇ କରିବି, ଆମେ ପୁଣି କ'ଣ ଖାଇବୁ, ପୁଣି ଘର ଲୋକଙ୍କ ପାଇଁ ପୁଣି ଯାହା ରାନ୍ଧିବା କଥା ରାନ୍ଧିବି। ତ ଏଠି ଦେଖନ୍ତୁ, ଫାଇନାଲି ମୋର ଗ୍ଲୁକୋଜ୍ ଟିକେ ଗୋଳିଆ ହେଇଗଲା ପୁରା ଗ୍ଲାସ୍ରେ, ବଡ଼ ଗ୍ଲାସ୍ରେ ପୁରା ଗ୍ଲାସ୍ଟା ଭର୍ତ୍ତି କରିଦେଇଛି।
ପୂଜା ଫୂଜା
ତ ତାଙ୍କ ପିଆ ପିଇ ତ ଶେଷ ହେଇଗଲା। ତାପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ସିଆଡ଼ୁ ଧାଇଁ ଧାଇଁ ଆସିକି ଗରମରେ ପୁଣି ଏଠି ଆସିକି ରୋଷେଇ କଲାବେଳକୁ ମୋର ତ ପୁରା ଅବସ୍ଥା 12 ବାଜିଗଲାଣି। ତ ଆଜି ଟିକେ ଶାଗ ଭାଜି ଦେଇଛି, ପଖାଳ ଫଖାଳ ସବୁ ଖାଇବା ପାଇଁ କହିଲେ। କହିଲେ ଆଉ ଆଜି ଭାତ ଗରମ ଭାତ ଖାଇବାର ନାହିଁ, ତ ପଖାଳ ଖାଇବା। ତ ତାଙ୍କ ପାଇଁ ଶାଗ ଭଜା, ପଖାଳ ଭାତ ଖାଇବେ ସେ। ଆଉ ଏଠି ଆମ ପାଇଁ ପରଟା କରିଦେଇଛି। ଆମେ ତ ଭାତ ଖାଇବୁନି, କିଏ କିଏ ଅଛନ୍ତି ଚୈତ୍ର ମାସ ମଙ୍ଗଳବାର ଭାତ ଖାଉଛନ୍ତି, କିନ୍ତୁ ଆମେ ଶାଶୁ ବୋହୂ ଯାକ ଭାତ କେତେବେଳେ ଖାଉନୁ, ଯାହା ଜଳଖିଆ ଉପରେ ଯାହା କରିକି ଖାଉଛୁ। ତ ଏଠି ଦେଖିଲା ବେଳକୁ ମୋ ହଟକେସ୍ଟା ଟିକେ ଭାଙ୍ଗି ଯାଇଛି। ମୁଁ କହିଲି କେମିତି ଏଇଟା ଭାଙ୍ଗିଲା? ତ ଦେଖାଯାଉ କ'ଣ ହେଉଛି, କେତେ ଦିନ ଲାଷ୍ଟିଂ କରୁଛି ଆଉ ସେ। ତ ପରଟା କରିଦେଲି। ପରଟା ସହିତ ବୋଉ ଏଠି ଆଜି ତିଆରି କରିଦେଇଛନ୍ତି ଗରମା ଗରମ ତରକାରୀ, ପଣସ ତରକାରୀ। ଘଣ୍ଟା ଘଣ୍ଟି ସବୁ ପକାଇ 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 ତ ପୁରା ଘାଣ୍ଟି ଦେଇଛନ୍ତି କାଳକେ। ଆଉ ତ ଟିକେ ତରକାରୀଟା ବି ଭଲ ଲାଗୁଥିଲା, ଟେଷ୍ଟି ବି ଥିଲା। ବହୁତ ଦିନ ହେଲା ପଣସ ତରକାରୀ ଖିଆ ହେଇନଥିଲା। ତ ମୁଁ ନେଇ ଆସିଲି ଧରିକି ଖାଇବା ପାଇଁକା। ମୋତେ ତ ଭାରି ଜୋରେ ଭୋକ ଲାଗୁଥିଲା। ତ ବୋଉ ଚୁଡ଼ା ଫୁଡ଼ା ଖାଇଦେଲେ, ସେ ଆଉ ଖାଇଲେନି। କହିଲେ ତୁ ଖାଇଦେ, ମୁଁ ପରେ ଖାଇବି। ତ ମୋ ପାଇଁ ଏଠି ଏକୁଟିଆ ନେଇକି ପଳେଇ ଆସିଲି ଗରମ ଗରମ ପରଟାକୁ ତା ସହିତ ତରକାରୀ। ଆଉ ଏଠି ବାପା ଝିଅ ଆସି ଗେଲ ହେଉଛନ୍ତି। ମୁଁ ଝିଅ କହୁଛି ଆ ଟିକେ ଖାଇବୁ ବୋଲି, ତ ସେ ଜମା ଶୁଣୁନି। ତାର ଚାଲିଛି ତା ବାବାଙ୍କ ସହିତ ତାର ରାଜନୀତି ଚାଲିଛି ବସିକି। ତାପରେ ଖାଇ ପିଇ ସାରି ବର୍ତ୍ତମାନ ମୁଁ ଆସିଗଲି ଟିକେ ରେଷ୍ଟ ନେବା ପାଇଁକା। ଆଉ ଲୁଗା ପିନ୍ଧିକି ଆଉ ସମ୍ଭାଳି ହେଲାନି ଟୋଟାଲି। ତ ଲୁଗା ମାନେ ବଦଳି ଦେଲି, ନାଇଟ୍ଟା ପିନ୍ଧିଦେଲି। ଆଉ ଏଠି ତାଙ୍କର ଏପର୍ଯ୍ୟନ୍ତ ବି ତାଙ୍କ ଗେଲ ଗେଲ ସରିନି ଏପର୍ଯ୍ୟନ୍ତ ବାପା ଝିଅଙ୍କର। ତ ରାତିରେ ଏଠି ପଳେଇ ଆସିଲି ରୁଟି କରିବା ପାଇଁ। ଆଉ ରାତିରେ ରୁଟି କଲାବେଳେ ହଜବେଣ୍ଡ ଆଣିଦେଲେ ଗୋଟେ ସୁନ୍ଦର ଜିନିଷଟିଏ, ଆଉ ଯେଉଁଟାକି ସେ ଆଣିଲା ବେଳେ ମୁଁ ଆଉ ରେକର୍ଡ଼ କରିପାରିନି। କହିଲା ରୁହ ରୁହ ଟିକେ କରିଦେଉଛି। ନା, ତୋ କାମ ତୁ କର, ମୋତେ ସେଇଟା କହନା। ତ ଏଇଠି ଦେଖନ୍ତୁ, ତାଙ୍କ ଜିନିଷଟା ସେଇଠି ଥୋଇ ଦେଇକି ପଳେଇଲେ। ଆଉ ବହୁତ ଦିନ ମୁଁ କହୁଥିଲି କେତେ ଦିନ ହେଲା ଆଣିବି ଆଣିବି ବୋଲି, କିନ୍ତୁ ସମୟ ହେଉନଥିଲା, ଯାଇପାରୁନଥିଲି କି ଆଣିପାରୁନଥିଲି। ତ ସେ ମୋ ପାଇଁ ନେଇ ଆସିଛନ୍ତି, ତ ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ଜିନିଷଟା ହେଉଛି ଏଇଆ କି, ତ ଦେଖିପାରୁଥିବେ, ଆଜି ମୋ ପାଇଁ ଆଣିଛନ୍ତି ଗୋଟେ ରୂପାର ଝୁଣ୍ଟିଆ। ତ ମୁଁ ଏତିକି ପୁରା ରୋଷେଇ ଘରେ ପୁରା ଝାଳ ନାଳ ହେଲା ବେଳକୁ ଏଇ ଜିନିଷଟା ଦେଖି ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଯାହା ହେଉ, ତ ବହୁତ ଦିନ ହେଲା ଗୋଟେ ରୂପାର ଝୁଣ୍ଟି ଆଣିବି ଆଣିବି, ତ 2 ହଳ ଝୁଣ୍ଟିଆ ମୋ ପାଇଁ ଆଣିଦେଇଛନ୍ତି। ତ ଆଜିର ବ୍ଲଗ୍ଟା ତ ମୁଁ ଏଇଟା ପୁରା ଖୋଲିକି ଆଉ ରେକର୍ଡ଼ିଂ କରିନି। ଆପଣ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ ମୋ ଝୁଣ୍ଟିଆ ଦୁଇଟା କେମିତି ହେଇଛି। ଆଉ ଭିଡ଼ିଓଟି ଆଜିର ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଇଠି ଚାଲିଛି ଆମ ମା ଝିଅଙ୍କର ମସ୍ତି। ଅମୁଲ ଖାଇବ? ଧର।
ମାମା ତୁଆରେ ଦଉଛ ମାମା।